So hello everyone. So today we discuss about a new chapter ଯୋଉଟା ରହିବ important years Indian freedom ଆଉ struggle ବିଷୟରେ, ଯୋଉଟା କି important year ବିଷୟରେ ଆମେ discussion କରିବା। ଲଗଭଗ ଆମର ପ୍ଲାସି ଫର୍ଟରୁ ଆରମ୍ଭ କରିକି up to 1947 India independent ପର୍ଯ୍ୟନ୍ତ ଯେତିକି ସବୁ questions ରହିଛି important ଗୁଡାକ, ତା ସହିତ previous question ଗୁଡାକ ଆମେ discussion କରିବା। ଚାଲନ୍ତୁ ଷ୍ଟାର୍ଟ କରିବା, ଡେରି କରିବାନି। କ୍ୱେଶ୍ଚନ କଣ ଦେଇଛି ଦେଖିବା। ପ୍ରଥମେ କ୍ୱେଶ୍ଚନ କହିଛି, which event 1857 marked the beginning of India first war of independence? ତାହେଲେ କହୁଛି କୋଉ ଇଭେଣ୍ଟଟା 1857 ର ବିଗିନିଂ କହୁଛି, ଯୋଉଟା କି ୱାର ଅଫ ଇଣ୍ଡିପେଣ୍ଡେନ୍ସ ବୋଲି କହିବା। ତାହେଲେ କଣ କହିବା ନା ଦ ସିପାହୀ ମ୍ୟୁଟିନି ବୋଲି କହିପାରିବା। ଠିକ ଅଛି, ଅପସନ ବି, ଯୋଉଟା କି 1857 ରେ ଷ୍ଟାର୍ଟ ହେଇଥିଲା। ଠିକ ଅଛି, ଇମ୍ପୋର୍ଟାଣ୍ଟ ରହିବ। ତାହେଲେ ଆନ୍ସର କଣ ହେଇଯିବ? Sepoy Mutiny 1857, starting in Meerut on May 10, triggered by the Khattris' remote to the greased with a cow and pig fat, offending Hindu and Muslim soldiers. It marked the first large-scale uprising against the British rule. ତାହେଲେ ଆନ୍ସର କଣ ହେଇଯିବ? ସିପାହୀ ମ୍ୟୁଟିନି। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ କୁ ଯିବା। In which year was the Indian National Congress founded? Indian National Congress କେବେ ଫାଉଣ୍ଡ ହେଇଥିଲା ବୋଲି ପଚାରିଛି। ତାହେଲେ ଆନ୍ସର କଣ ହେଇଯିବ? 1885, ଯୋଉଟା କି 28 ଡିସେମ୍ବରରେ ଫାଉଣ୍ଡ ହେଇଥିଲା, ଯୋଉଟା କି ଗୋକୁଲ ତେଜପାଲ ସାଂସ୍କ୍ରିଟ କଲେଜରେ, ଯୋଉଟା କି ବମ୍ବେ ଦେଖିବାକୁ ମିଳିଛି। 72 ଜଣ କଣ କରିଥିଲେ ନା ଡେଲିଗେଟ୍ସ ଯାଇଥିଲେ, ହେଲା। ଆଉ ବେସିକାଲି ଜେନେରାଲ ସେକ୍ରେଟାରୀ ଆଉ ଉମେଶ ଚନ୍ଦ୍ର ବାନାର୍ଜୀ ଯିଏ ଥିଲେ, କୋଲକାତା ସେସନର କଣ ହେଇଥିଲେ ନା ପ୍ରେସିଡେଣ୍ଟ ମଧ୍ୟ ସିଲେକ୍ଟ ହେଇଥିଲେ। ଠିକ ଅଛି। ଆଉ କଣ ହେଇପାରିବ? ଫାଷ୍ଟ ମଡର୍ଣ୍ଣ ନ୍ୟାସନାଲିଷ୍ଟ ଯଦି କହିବା, ମୁଭମେଣ୍ଟ ଆରମ୍ଭ ହେଇଥିଲା କୋଉଠି ନା ଏସିଆ ଆଫ୍ରିକାରେ। ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ କାହା ଦ୍ୱାରା ଫର୍ମେସନ ହେଇଥିଲା ନା ଆଲାନ ଅକ୍ଟାଭିଆନ ହ୍ୟୁମ 1885ରେ, ହେଲା। ଫାର୍ଷ୍ଟ ସେସନ କୋଉଠି ବସିଥିଲା ନା ବମ୍ବେରେ ବସିଥିଲା, ଯିଏକି ଉମେଶ ଚନ୍ଦ୍ର ବାନାର୍ଜୀଙ୍କ ଚେୟାରମ୍ୟାନସିପରେ ଥିଲା। ଠିକ ଅଛି। ଗୋଟେ ବର୍ଷ ଛାଡିକି ଗୋଟେ ଗୋଟେ କଂଗ୍ରେସ ସେସନ ଦେଖିବାକୁ ମିଳିଥିଲା। ସେ ଯଦି ପଚାରିବ ଏ ପାର୍ଟିର କମନର୍ସ କିଏ ଥିଲେ, ପ୍ରୋମିନାଣ୍ଟ ଲିଡର କଥା କହିବ ନା ଲାଲା ଲାଜପତ ରାୟ, ତିଲକ, ବାଲଗଙ୍ଗାଧର ତିଲକ, ଗାନ୍ଧୀ, ନେହେରୁ ଏସବୁ ଥିଲେ, ହେଲା। 1886 ମସିହାରେ କୋଉଠି ବସିଥିଲା? ଦାଦାଭାଇ ନାରୋଜୀଙ୍କ ଦ୍ୱାରା ପ୍ରେସିଡେନ୍ସି ଥିଲା। 1887 ମସିହାରେ ବଦରୁଦ୍ଦିନ ତୈୟବଜୀ, ହେଲା। ଏମିତି ଚାଲିଥିଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ପଚାରିଛି, when was the partition of Bengal announced by Lord Curzon? Lord କର୍ଜନଙ୍କ ଦ୍ୱାରା ପାର୍ଟିସନ ଅଫ ବେଙ୍ଗଲ କେବେ ହେଇଥିଲା? ମାନେ ତ 16 ଅକ୍ଟୋବର ହେଇଥିଲା, 1905 ମସିହାରେ ଦେଖିବାକୁ ମିଳିଥିଲା, ଯିଏକି ଭାଇସରୟ ଥିଲେ ଇଣ୍ଡିଆର। ୱେଷ୍ଟ ବେଙ୍ଗଲ ଯୋଉ ହିନ୍ଦୁ ଆଉ ଇଷ୍ଟ ବେଙ୍ଗଲ ଯୋଉ ମୁସଲିମ ମାନଙ୍କୁ କଣ କରିଥିଲେ ନା 6 ବର୍ଷ ଯାକ ଅଣ୍ଡନ କରିକି ରଖିଥିଲେ। ଠିକ ଅଛି, ଇମ୍ପୋର୍ଟାଣ୍ଟ ରହିବ। ଆଚ୍ଛା, ପାର୍ଟିସନ ଅଫ ବେଙ୍ଗଲ କଥା ଯଦି ଦେଖିବା, କର୍ଜନଙ୍କ ଦ୍ୱାରା ହେଇଥିଲା, ଯୋଉଟା କି ମଡର୍ନ ୱେଷ୍ଟ ବେଙ୍ଗଲ, ଓଡ଼ିଶା, ବିହାରକୁ ନେଇକି ପ୍ରୋଭିନ୍ସ, ଦିଟା ପ୍ରୋଭିନ୍ସ ଗଠନ କରାଯାଇଥିଲା। ଆଉ 1911 ମସିହା ଯଦି କଥା କହିବା, ଜର୍ଜ ଯେତେବେଳେ ଆସୁଥିଲେ, ଭିଜିଟରେ ଆସୁଥିଲେ ଇଣ୍ଡିଆକୁ, ବେଙ୍ଗଲ ପାର୍ଟିସନ ଆନୁଆଲ କରିଥିଲେ ମଧ୍ୟ। କେବେ ନା 1911 ବେଳକୁ ଆନୁଆଲ କରିଥିଲେ। ଠିକ ଅଛି। ଆଉ ଯଦି ପଚାରିବ ଇଷ୍ଟ ଆଉ ୱେଷ୍ଟ ବେଙ୍ଗଲ ଯଦି କହିବା ରିୟୁନାଇଟେଡ ହେଇଥିଲା ଯେତେବେଳେ ବିହାର ଆଉ ଓଡ଼ିଶା ସେପାରେଟ ପ୍ରୋଭିନ୍ସେସରେ ହେଇଥିଲା, ହେଲା। ଆନ୍ସର କଣ ହେଇଯିବ? 1905। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ଏଠି ପଚାରିଛି, in which year saw the Jallianwala Massacre in Amritsar? Jallianwala Massacre ଅମୃତସରରେ କେବେ ଆରମ୍ଭ ହେଇଥିଲା ବୋଲି ପଚାରିଛି। ତାହେଲେ ମନେ ରଖିଥାଅ, ଅପ୍ରେଲ 13 1919 ମସିହାରେ ଜାଲିଆନାବାଗ ମାସାକର ଦେଖିବାକୁ ମିଳିଥିଲା। ଠିକ ଅଛି। ଆଉ ଯିଏକି ବ୍ରିଟିଶ କମାଣ୍ଡର ଯିଏ ଥିଲେ, ଜେନେରାଲ କିଏ ଥିଲେ ନା ଓ ଡାୟର। ତ ସେଠି ଲଗଭଗ 2000 ଇଣ୍ଡିଆନ ସେଠି କଣ ହେଇଥିଲେ ନା ମରିଥିଲେ, ଆଜ ୱେଲ ଆଜ କଣ କରିଥିଲେ, ୱୁଣ୍ଡେଡ ମଧ୍ୟ ହେଇଥିଲେ। ଠିକ ଅଛି। Next, in which year did Mahatma Gandhi launch the non-cooperation movement? Mahatma Gandhi non cooperation movement କେବେ ଆରମ୍ଭ କରିଥିଲେ? ମନେକର 4 ସେପ୍ଟେମ୍ବରରେ ଆରମ୍ଭ କରିଥିଲେ। 1920 ମସିହା ବେଳକୁ ନନ୍ କୋଅପରେସନ ମୁଭମେଣ୍ଟ ଆରମ୍ଭ କରିଥିଲେ, ଯିଏକି କର୍ପୋରେସନ ବେସିକାଲି ବ୍ରିଟିଶ ଇଣ୍ଡିଆ ରିଭୋକ କରିଥିଲା। ଆଉ ଯଦି ପଚାରିବ ବେସିକାଲି ଯେମିତିକି ଆମର ଗାନ୍ଧିଜୀଙ୍କ ଦ୍ୱାରା 1 ଅଗଷ୍ଟରେ ଆରମ୍ଭ ହେଇଥିଲା ନନ୍ କୋଅପରେସନ ମୁଭମେଣ୍ଟ। ଗୋଟେ ସିରିଜ ଥିଲା, ଯେମିତି ରାଉଲାଟ ଆକ୍ଟ ଥିଲା, ଜାଲିଆନାବାଗ ମାସାକର ଥିଲା, ଖିଲାଫତ ମୁଭମେଣ୍ଟ ଥିଲା, ହେଲା। ଆଉ ମେନ୍ ପର୍ପୋଜ ଥିଲା ନନ୍ କୋଅପରେସନ ମୁଭମେଣ୍ଟର, ଯେତେବେଳେ ଚିତ୍ତରଞ୍ଜନ ଦାସ ସେ ଥିଲେ ଆଉ ଆପ୍ରୁଭ କରାଯାଇଥିଲା ଇଣ୍ଡିଆନ ନ୍ୟାସନାଲ କଂଗ୍ରେସରେ, ଯୋଉଟା କି ନାଗପୁର ସେସନରେ ହେଲା, 1920 ମସିହା ନାଗପୁର ସେସନ, ବୁଝିଗଲା। ଆଉ 1919ରେ ଆମର ଯୋଉ ଆକ୍ଟ ପାସ୍ ହେଇଥିଲା, ହେଲା, ବୟକଟ ଇଲେକ୍ସନ କରାହେଇଥିଲା, ଫରେନ୍ ଗୁଡ୍ସ ଗୁଡାକ ବୟକଟ କରାହେଇଥିଲା।
ହେଲା, ଏସବୁ ଥିଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ଏଠି ପଚାରିଛି, when was the Dandi Salt March led by Mahatma Gandhi? Dandi Salt March କେବେ ଆରମ୍ଭ ହେଇଥିଲା ବୋଲି ପଚାରିଛି। ତାହେଲେ କେବେ ହେଇଥିଲା? ମନେ 12 ମାର୍ଚ୍ଚରୁ ଆରମ୍ଭ ହେଇଥିଲା 1930ରୁ ଆଉ 6 ଅପ୍ରିଲ 1930 ପର୍ଯ୍ୟନ୍ତ ଚାଲିଥିଲା, ଯୋଉଟା କି ସାବରମତୀ, ଅହମ୍ମଦାବାଦ, ଗୁଜୁରାଟ ଦେଖିବାକୁ ମିଳିଥିଲା। ତାକୁ ଆମେ ଦାଣ୍ଡି ସଲ୍ଟ ମାର୍ଚ୍ଚ କିମ୍ବା ଦାଣ୍ଡି ସଲ୍ଟ ସତ୍ୟାଗ୍ରହ ମଧ୍ୟ କୁହନ୍ତି। ମହାତ୍ମା ଗାନ୍ଧୀ ସହିତ 78 ଜଣ କଣ ଥିଲେ ନା ଡେଲିଗେଟ ଦେଖିବାକୁ ମିଳିଥିଲେ। ଠିକ ଅଛି। ମହାତ୍ମା ଗାନ୍ଧୀ ନନ୍ ଭାୟୋଲେଣ୍ଟ ସିଭିଲ ଡିସୋବିଡିଏଣ୍ଟ ମୁଭମେଣ୍ଟର ମଧ୍ୟ ତାଙ୍କୁ ସଲ୍ଟ ମାର୍ଚ୍ଚ ମଧ୍ୟ କୁହାଯାଏ। ଏଇ ମାର୍ଚ୍ଚଟା ବେସିକାଲି 385 କିଲୋମିଟର ବା 239 ମାଇଲ କଭର କରିଥିଲା ସାବରମତୀ ଆଶ୍ରମରୁ କୋଉଠି ନା ଦାଣ୍ଡି ମାର୍ଚ୍ଚ ହେଲା। ତ ଗାନ୍ଧିଜୀଙ୍କ ଦ୍ୱାରା ସବୁ ଯେମିତି ହେଇଥିଲା ଆମର ଚମ୍ପାରନ ସତ୍ୟାଗ୍ରହ 1917ରେ ହେଇଥିଲା। ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍ ବା ଖେଡା ମୁଭମେଣ୍ଟ ହେଇଥିଲା କେବେ ନା 1918ରେ। ତାପରେ ପରେ ଖିଲାଫତ ହେଇଥିଲା 1919ରେ। ନନ୍ କର୍ପୋରେସନ ହେଇଥିଲା 1920ରେ। ଆଉ କ୍ୱିଟ୍ ଇଣ୍ଡିଆ ହେଇଥିଲା 1942ରେ। ଏସବୁ ମହାତ୍ମା ଗାନ୍ଧୀ ଦ୍ୱାରା ହେଇଥିଲା। ଠିକ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ପଚାରିଛି, in which year Quit India Movement launched? ଏବେ ଟିକେ ପୂର୍ବରୁ କହିଲି କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ହେଇଥିଲା ଯୋଉଟା କି 8 ଅଗଷ୍ଟ 1942। ସେତେବେଳକୁ ୱାର୍ଲଡ ୱାର ମଧ୍ୟ କଣ୍ଟିନ୍ୟୁ ଥିଲା, ସେକେଣ୍ଡ ୱାର୍ଲଡ ୱାର। ଠିକ ଅଛି। ତ ସେଇଠି କଣ ହେଇଥିଲା ନା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା ବା ତାକୁ ଭାରତ ଛୋଡ଼ ଆନ୍ଦୋଳନ ବା ଅଗଷ୍ଟ ମୁଭମେଣ୍ଟ ମଧ୍ୟ ତାକୁ କୁହାଯାଏ। ବମ୍ବେ ସେସନରେ All India Congress Committee launch କରିଥିଲା। ଆଉ ଏଇ ମୁଭମେଣ୍ଟଟା ବେସିକାଲି ଡିମାଣ୍ଡ କରିଥିଲା ବ୍ରିଟିଶ ରୁଲକୁ ଏଣ୍ଡ କରିବା ପାଇଁ ଇଣ୍ଡିଆରେ ହେଲା। ଆଉ ଇଭେନ ମୁଭମେଣ୍ଟ ବିଗିନ କରାଯାଇଥିଲା ଗ୍ୱାଲିୟର ଟ୍ୟାଙ୍କ, ଯୋଉଟା ମଇଦାନ ମୁମ୍ବାଇରେ। ମହାତ୍ମା ଗାନ୍ଧୀ ଗୋଟେ ସ୍ଲୋଗାନ ଦେଇଥିଲେ କଣ ନା ଡୁ ଅର ଡାଏ ବୋଲି କହିପାରିବା। ଆଉ ବେସିକାଲି ଭାଓଲାନ୍ସ ଆଉ ଲ୍ୟାକ୍ ସପୋର୍ଟ ପାଇଁ ମୁସଲିମ ଲିଗ ମଧ୍ୟ ମୁଭମେଣ୍ଟକୁ ଫେସ୍ କରିଥିଲା, ବୁଝିଗଲା। ବହୁତ ସାରା ଲାଠି ଚାର୍ଜ ହେଇଥିଲା, ସର୍ଟ ହେଇଥିଲା, ଭିଲେଜ ଗୁଡାକୁ ବନ୍ଦ କରିଦେଇଥିଲେ, ଏସବୁ ଗୁଡାକ ଦେଖିବାକୁ ମିଳିଥିଲା। Next, when was the Simon Commission appointed? ତ ସାଇମନ କମିଶନ କେବେ ଆପଏଣ୍ଟ ହେଇଥିଲା? ତ ନଭେମ୍ବର 1927 ମସିହାରେ କି ବ୍ରିଟିଶ କନଜରଭେଟିଭ ଗଭର୍ଣ୍ଣମେଣ୍ଟ ଯେତେବେଳେ ଷ୍ଟାନଲି ବ୍ଲାଡୱିନ୍ ରିପୋର୍ଟ ଦେଇଥିଲେ, ତ ସେଠି କଣ ହେଇଥିଲା ନା ସାଇମନ କମିଶନ ଆପ୍ଲାଏ ହେଇଥିଲା। ଆଚ୍ଛା, ଯେମିତି 1928 ମସିହାରେ ଗୋଟେ କନଷ୍ଟିଟ୍ୟୁସନାଲ ରିଫର୍ମକୁ ଆସିଥିଲେ ଆଉ ହେଡ୍ କିଏ ଥିଲେ ନା ସାର୍ ଜନ୍ ସିମନ ଥିଲେ ଆଉ 7 ଜଣ ଇଂଲିଶ ମ୍ୟାନ ମଧ୍ୟ ତାଙ୍କ ସହିତ ଥିଲେ। 1927 ମସିହାରେ ଯଦି କହିବା, ଭାଇସରୟ ଲର୍ଡ ଇରୱିନ୍ ମହାତ୍ମା ଗାନ୍ଧୀକୁ ଡେଲିକୁ ଡାକିଥିଲେ। ବେସିକାଲି ସେ ରିପୋର୍ଟଟା ପ୍ରିପେୟାର କରାହେଇଥିଲା ଯୋଉଟା କି ଷ୍ଟାଚୁଆରୀ ରିଫର୍ମ ଇଣ୍ଡିଆ ପାଇଁ। ଯଦି ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ଆକ୍ଟ 1919 ଅନୁସାରେ ଡିସାଇଡେଡ କରାଯାଇଥିଲା 10 ବର୍ଷକୁ 1919 କମିଶନ ଗୁଡାକ ସେଟଅପ୍ କରାଯିବ ହେଲା। ତ ଏସବୁ ହେଲା ପରେ କମିଶନଟା ସପୋର୍ଟେଡ ହେଇଥିଲା, ଆପଏଣ୍ଟେଡ ହେଇଥିଲା 1929 ମସିହାରେ ଆଉ ବେସିକାଲି ନିଜକୁ ହିଁ ଆପଏଣ୍ଟ କରିଥିଲେ। ଆଉ ସାଇମନ କମିଶନଟା ଆପଏଣ୍ଟେଡ ହେଇଥିଲା ଇଣ୍ଡିଆନ କନଷ୍ଟିଟ୍ୟୁସନାଲ ରିଫର୍ମ ପାଇଁ ବେସିକାଲି, ବୁଝିଗଲା। ଆଚ୍ଛା, ତାପରକୁ ଯିବା। କ୍ୱେଶ୍ଚନ ଏଠି ପଚାରୁଛି, in which year Swadeshi movement launched? Swadeshi movement କେବେ ଲଞ୍ଚ ହେଇଥିଲା ବୋଲି ପଚାରିଛି। ତ ଅଗଷ୍ଟ 7 1905 ମସିହାରେ କଣ ହେଇଥିଲା ନା ସ୍ୱଦେଶୀ ମୁଭମେଣ୍ଟ ଲଞ୍ଚ ହେଇଥିଲା। ବେସିକାଲି ବୟକଟ ରିଜଲ୍ୟୁସନକୁ କରାହେଇଥିଲା ହେଲା। ଆଉ ଯଦି କଥା କହିବା, ଯେମିତି ଆମର ଯୋଉଟା କି କୋଲକାତା ଟାଉନ ହଲ ବେଙ୍ଗଲରେ ଦେଖିବାକୁ ମିଳିଥିଲା। ଲର୍ଡ କର୍ଜନ ଭାଇସରୟ ଥିଲେ ଇଣ୍ଡିଆର। 1905 ମସିହାରେ ବଙ୍ଗଭଙ୍ଗ ମଧ୍ୟ କରିଥିଲେ। ସ୍ୱଦେଶୀ ମୁଭମେଣ୍ଟ ଲଞ୍ଚ ଯେତେବେଳେ ହେଇଥିଲା, ଗୋଟେ ପ୍ରୋଟେଷ୍ଟ ମଧ୍ୟ ଦେଖିବାକୁ ମିଳିଥିଲା ବା ବୟକଟ କହିବାକୁ ପାରିବା। ଇଭେନ ବାଲଗଙ୍ଗାଧର ତିଲକ, ବିପିନ ଚନ୍ଦ୍ର ପାଲ ବା ଲାଲା ଲାଜପତ ରାୟ ବା ଲାଲ ବାଲ ପାଲ ଯଦି କହିପାରିବା, ସେ ସ୍ୱଦେଶୀ ମୁଭମେଣ୍ଟର ଲିଡ୍ ନେଇଥିଲେ। 1906 ମସିହାରେ ଯଦି କହିବା, କୋଲକାତା ସେସନରେ ଦାଦାଭାଇ ନାରୋଜୀ କଣ କରିଥିଲେ ନା ହେଡେଡ କରିଥିଲେ, ବୁଝିଲା। ଆଉ ସ୍ୱଦେଶୀକୁ ମଧ୍ୟ ଆଡପ୍ଟ କରିଥିଲେ। ତାପରେ ଯିବା, when was Rowlatt Act pass? Rowlatt Act କେବେ ପାସ୍ ହେଇଥିଲା ବୋଲି ପଚାରିଛି। ତାହେଲେ କେବେ ପାସ୍ ହେଇଥିଲା ନା 1919 ମସିହାରେ ପାସ୍ ହେଇଥିଲା। କଣ ରାଉଲାଟ ଆକ୍ଟ ବା ତାକୁ ବ୍ଲାକ୍ ଆକ୍ଟ ମଧ୍ୟ କୁହନ୍ତି। ବେସିକାଲି ଇମ୍ପେରିଆଲ ଲେଜିସ୍ଲେଟିଭ କାଉନସିଲ ଦିଲ୍ଲୀରେ ପାସ୍ କରାଯାଇଥିଲା, ଯୋଉଟାକି 21 ମାର୍ଚ୍ଚ 1919 ମସିହାରେ, ବୁଝିହେଲା। ଆଉ it was the Rowlatt Act basically Gandhian ଏରାର Indian politics basically ଅନସିୟନ ବୋଲି ମଧ୍ୟ କହୁଥିଲେ। ଆଣ୍ଟି ରାଉଲେଟ ଆକ୍ଟ ସତ୍ୟାଗ୍ରହ ମୁଭମେଣ୍ଟ ମଧ୍ୟ ଷ୍ଟାର୍ଟ କରିଥିଲେ କିଏ ନା ଗାନ୍ଧିଜୀଙ୍କ ଦ୍ୱାରା। ଆଉ ବେସିକାଲି ଫ୍ରିଡମ ପ୍ରେସ୍ ଆଉ ଡିଟେନସନ ୱିଥାଉଟ୍ ଟ୍ରାଏଲ ମଧ୍ୟ ଏଟାକୁ ଏକ୍ସକ୍ଲୁଜନ କରିବା ପାଇଁ। ତାପରେ ପରେ ଜାଲିଆନାୱାଲାବାଗ ମାସାକର ମଧ୍ୟ ଦେଖିବାକୁ ମିଳିଥିଲା 1919 ମସିହାରେ, ଠିକ ଅଛି। In which year did Chauri Chaura incident occur? Chauri Chaura incident କେବେ ହେଇଥିଲା ବୋଲି ପଚାରିଛି। 1920, 1922 ନା 1924 ନା 1900।
26 ମସିହାରେ। ତାହେଲେ ଆନ୍ସର କଣ ହେଇଯିବ ନା ଚୌରି ଚୌରା ଇନସିଡେଣ୍ଟ, ଯେତେବେଳେ ଚୌରି ଚୌରା ନାମକ ଗୋରଖପୁର ଡିଷ୍ଟ୍ରିକ୍ଟରେ ହେଇଥିଲା ଉତ୍ତରପ୍ରଦେଶରେ, ଯୋଉଟାକି 4 ଫେବୃଆରୀ 1922 ମସିହାରେ ଦେଖିବାକୁ ମିଳିଥିଲା। ବେସିକାଲି ଲାର୍ଜ ଗ୍ରୁପ ପ୍ରୋଟେଷ୍ଟର ମଧ୍ୟ ଦେଖିବାକୁ ପାର୍ଟିସିପେଟ କରିଥିଲେ। ନନ୍ କୋଅପରେସନ ମୁଭମେଣ୍ଟ ମଧ୍ୟ କ୍ଲାସ ହେଇଥିଲା କାହା ସହିତ? ପୋଲିସ ଆଉ ଓପେନ ଫାୟାର ମଧ୍ୟ କରାଯାଇଥିଲା। ଇନସିଡେଣ୍ଟରେ ଭାୟୋଲେଣ୍ଟ ହେଇଥିଲେ କିଏ? ମହାତ୍ମା ଗାନ୍ଧୀ ଆଉ କଲମ ମଧ୍ୟ କରିଥିଲେ ନନ୍ କୋଅପରେସନ ମୁଭମେଣ୍ଟକୁ, ଠିକ ଅଛି। 12 ଫେବୃଆରୀ 1922 ମସିହାରେ ଗୋଟେ ଡାଇରେକ୍ଟ ରେଜଲ୍ଟ କଣ ହେଇଥିଲା? ଇନସିଡେଣ୍ଟ ଉପରେ ପଡିଥିଲା। ଦଶ କସେ କଣ ହେଇଥିଲା? ନନ୍ କୋଅପରେସନ ମୁଭମେଣ୍ଟ ଷ୍ଟାର୍ଟେଡ କରିଥିଲେ ମହାତ୍ମା ଗାନ୍ଧୀ 1920 ମସିହାରେ। ଆଫ୍ଟର ଜାନୁଆରୀ ମାସ୍କର ଆଉ ବ୍ରିଟିଶ ଆଉଟ ହେଇଥିଲେ କଣ କଣ୍ଟ୍ରିର, ଠିକ ଅଛି। Next, when was the Government India Act passed? Government India Act କେବେ ପାସ୍ ହେଇଥିଲା ବୋଲି ପଚାରୁଛି। ତାହେଲେ କେବେ ହେଇଥିଲା ନା 1919 ମସିହାରେ ପାସ୍ ହେଇଥିଲା ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ଆକ୍ଟ, ହେଲା। ଆଚ୍ଛା, ତାପରେ ଦେଖ, ଗୋଟେ ହେଇଥିଲା ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ଆକ୍ଟ 1935ରେ ମଧ୍ୟ ପାସ୍ ହେଇଥିଲା। ସେ କହୁଛି ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ଆବୋଲିଶ ଯଦି ପଚାରିବ କାଉନସିଲ ଅଫ ଇଣ୍ଡିଆ, ତ 1935। ତାହେଲେ ଆନ୍ସର ହେଇଯିବ କଣ? ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ଆକ୍ଟ 1935 ଇଣ୍ଟ୍ରୋଡ୍ୟୁସ କରାହେଇଥିଲା ଗୋଟେ ପ୍ରୋଭିନ୍ସିଆଲ ଅଟୋନୋମି ପାଇଁ, ବୁଝିଲା। କାଉନସିଲ ଅଫ ଇଣ୍ଡିଆକୁ ଆବୋଲିଶ କରାହେଇକି ଏଷ୍ଟାବ୍ଲିଶ କରାହେଇଥିଲା କଣ ନା ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ଆକ୍ଟ କଣ 1935 ବୋଲି କହିପାରିବ, ବୁଝିଲା। କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ପଚାରୁଛି, in which year the Champaran Satyagraha launched? Champaran Satyagraha launch ହେଇଥିଲା କେବେ ନା 1917 ମସିହାରେ ଚମ୍ପାରନ ସତ୍ୟାଗ୍ରହ ଲଞ୍ଚ ହେଇଥିଲା, ଯିଏକି ଲେଡ୍ ନେଇଥିଲେ କିଏ ନା ମହାତ୍ମା ଗାନ୍ଧୀ ବ୍ରିଟିଶ ଇଣ୍ଡିଆ ପାଇଁ। ଆଉ କନସିଡର କରାଯାଉଥିଲା ହିଷ୍ଟୋରିକାଲି ଇମ୍ପୋର୍ଟାଣ୍ଟ ପାଇଁ rebellion of Indian independent movement ପାଇଁ, ବୁଝିହେଲା। 1917 ମସିହାରେ ଚମ୍ପାରନ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା, ବୁଝିହେଲା। 1918 ମସିହାରେ ତ କହିଥିଲି ଖେଡା ମୁଭମେଣ୍ଟ ଷ୍ଟାର୍ଟ କରିଥିଲେ, ଯୋଉଟା କି ସପୋର୍ଟ କରିବା ପାଇଁ ୱାର୍କର୍ସ ମାନଙ୍କୁ ଖେଡା ଡିଷ୍ଟ୍ରିକ୍ଟରେ ଆଣ୍ଡ ସୋ ଅନ୍। ତାହେଲେ ଖେଡା ସତ୍ୟାଗ୍ରହ କେବେ ହେଇଥିଲା ମୁଁ କହିଲି 1918 ମସିହାରେ, ବୁଝିଗଲା। ନେକ୍ସଟ ଇମ୍ପୋର୍ଟାଣ୍ଟ ରହିବ କ୍ୱେଶ୍ଚନ ପଚାରିଛି, in which year was the Lahore session of the INC held demanding the complete independence? ତାହେଲେ କୋଉ ବର୍ଷ ଲାହୋର ସେସନରେ କମ୍ପ୍ଲିଟ ଇଣ୍ଡିପେଣ୍ଡେନ୍ସ ଡିକ୍ଲେୟାର କରାଯାଇଥିଲା? 1929 ମସିହା ଡିକ୍ଲେୟାର କରାଯାଇଥିଲା, ଯୋଉଟା କି ଲାହୋରରେ ଡିମାଣ୍ଡ କରାଯାଇଥିଲା ପୂର୍ଣ୍ଣ ସ୍ୱରାଜ ପାଇଁ ବା କମ୍ପ୍ଲିଟ ଇଣ୍ଡିପେଣ୍ଡେଣ୍ଟ ପାଇଁ, ବୁଝିଗଲା। ଆଉ ଲେଡ୍ ମଧ୍ୟ କିଏ ନେଇଥିଲେ ନା ମହାତ୍ମା ଗାନ୍ଧୀ ଏଥିରେ ଲେଡ୍ ନେଇଥିଲେ, ଠିକ ଅଛି। ଇମ୍ପୋର୍ଟାଣ୍ଟ ରହିବ। ବେସିକାଲି ପବ୍ଲିକ ଆନାଉନ୍ସମେଣ୍ଟ ହେଇଥିଲା 26 ଜାନୁଆରୀ 1930, ଯୋଉଟା କି ଆମେ ଇଣ୍ଡିପେଣ୍ଡେଣ୍ଟ ଡେ ଆମେ ସେଲିବ୍ରେଟ କରିବା ପାଇଁ। ଫାର୍ଷ୍ଟ ପ୍ରାଇମ ମିନିଷ୍ଟର ଯଦି ପଚାରିବ ପଣ୍ଡିତ ଜବାହରଲାଲ ନେହେରୁ ଲାହୋର କଂଗ୍ରେସ ସେସନକୁ କଣ କରିଥିଲେ ନା ପ୍ରେସାଇଡେଡ କରିଥିଲେ, ଠିକ ଅଛି। Next, when is the Indian Independence League formed by the Rash Behari Bose? Indian Independence League formation କରିଥିଲେ ରାସବିହାରୀ ବୋଷ କେବେ ନା 1920ରୁ 1940 ବେଳକୁ ବେସିକାଲି ଫର୍ମେସନ ହେଇଥିଲା ବା କହିପାରିବା 1940 ବୋଲି ରାସବିହାରୀ ବୋଷ। ଆଉ ଇଣ୍ଡିଆନ ଇଣ୍ଡିପେଣ୍ଡେଣ୍ଟ ଲିଗ୍ 1942 ବେଳକୁ ଫର୍ମାଲି ଲଞ୍ଚ କରାଯାଇଥିଲା ଇଣ୍ଡିଆନ ନ୍ୟାସନାଲ ଆର୍ମି ଦ୍ୱାରା। ତ ଏଠି କଣ ଦେଇଛି? 1942 ହେଇଯିବ ରାଇଟ ଆନ୍ସର। ଏଇ ଯୋଉ ଆଇଡିଆ ଯଦି ପଚାରିବ ଇଣ୍ଡିଆନ ନ୍ୟାସନାଲ ଆର୍ମିର, ଯୋଉଟା କି କନସିଭ କରିଥିଲେ ଯୋଉଟା ମଲୟ ବା ମୋହନ ସିଂ, ଇଣ୍ଡିଆନ ଅଫିସର ଥିଲେ ବ୍ରିଟିଶ ଇଣ୍ଡିଆନ ଆର୍ମିରେ। ମାର୍ଚ୍ଚ 1942 ବେଳକୁ ବେସିକାଲି ଟୋକିଓରେ ଇଣ୍ଡିଆନ ଇଣ୍ଡିପେଣ୍ଡେନ୍ସ ଲିଗକୁ କଣ ହେଇଥିଲା? ଫର୍ମେସନ କରାଯାଇଥିଲା। ଆଉ ବ୍ୟାଙ୍କକ୍ କନଫରେନ୍ସରେ ରାସବିହାରୀ ବୋଷ କଣ ହେଇଥିଲେ ନା ଇଲେକ୍ଟେଡ ହେଇଥିଲେ ପ୍ରେସିଡେଣ୍ଟ ହିସାବରେ ଏଇ ଲିଗର। ଆଉ ସୁଭାଷ ଚନ୍ଦ୍ର ବୋଷ ଏସ୍କେପ କରିଥିଲେ କୋଉଠିକି ନା ବର୍ଲିନକୁ, କେବେ ନା 1941ରେ। ଆଉ ସେଟଅପ୍ କରିଥିଲେ ସେଠି ଇଣ୍ଡିଆନ ଲିଗ୍ ସେଠି, ବୁଝିହେଲା। ଇଭେନ ମଧ୍ୟ ଫରୱାର୍ଡ ବ୍ଲକ ଗଠନ କରିଥିଲେ 1939ରେ ମଧ୍ୟ। ସିଙ୍ଗାପୁରରେ ଆସିଷ୍ଟେଡ କରିଥିଲେ କିଏ? ରାସବିହାରୀ ବୋଷ ବୋଲି କହିପାରିବା। ଆଇଏନଏ ଆନେକ୍ସ କରିଥିଲେ ଆଣ୍ଡାମାନ ଆଉ ନିକୋବରରେ, ଯୋଉଟା କି ଜାପାନିଜ ହେଲ୍ପରେ, ଆଉ ତାକୁ ଶହୀଦ ଆଣ୍ଡ ସ୍ୱରାଜ ବୋଲି ତାକୁ ନେମ୍ ଦେଇଥିଲେ। ଇଭେନ ମଧ୍ୟ ସୁଭାଷ ଚନ୍ଦ୍ର ବୋଷ କଲ୍ କରିଥିଲେ କଣ ନା ଦିଲ୍ଲୀ ଚଲୋ ବୋଲି। ନେକ୍ସଟ କ୍ୱେଶ୍ଚନକୁ ଯିବା। In which year was the Indian National Army recognized by the Subhash Chandra Bose? Subhash Chandra ବୋଷଙ୍କ ଦ୍ୱାରା ଇଣ୍ଡିଆନ ନ୍ୟାସନାଲ ଆର୍ମି ତ ପଚାରିବ କେବେ ଏଷ୍ଟାବ୍ଲିଶ ବା ଫର୍ମେସନ ହେଇଥିଲା। ଯଦି ପଚାରିବ 1943 ବେଳକୁ ଆମର ଅକ୍ଟୋବର 21ରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆନାଉନ୍ସ କରିଥିଲେ କି ଆର୍ଜି ହୁକୁମତ ଇ ଆଜାଦ ହିନ୍ଦ ବୋଲି କହିପାରିବା। 21 ଅକ୍ଟୋବର ଏଭ୍ରି ଇୟରରେ ଆମେ ଆଜାଦ ହିନ୍ଦ ଗଭର୍ଣ୍ଣମେଣ୍ଟ ସେଲିବ୍ରେଟ କରେ ଫର୍ମେସନକୁ, ବୁଝିଲା। ସପୋର୍ଟ କିଏ କରିଥିଲା? Basically imperial of Japan support କରିଥିଲା, ନାଜି ଜର୍ମାନୀ ସପୋର୍ଟ କରିଥିଲା, ତାପରେ ଇଟାଲିଆନ ସୋସିଆଲ ରିପବ୍ଲିକ ମଧ୍ୟ ସପୋର୍ଟ ବେସିକାଲି କରିଥିଲା, ବୁଝିଲା। Indian National Army ex prisoner ଥିଲେ, 1000 ସିଭିଲିଆନକୁ ବାହାର କରିଥିଲେ ବେସିକାଲି, ଯୋଉଟା କି ପ୍ରେଜେଣ୍ଟ ଡେ ମାଲେସିଆରେ ଆଉ ବର୍ମା କୋଉଠି ନା ମିଆଁମାର। When was the Montagu Chelmsford reforms introduced?
ଯଦି ପଚାରିବ ମଣ୍ଟେଗୁ ଚେମ୍ସଫୋର୍ଡ ରିଫର୍ମସ୍ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା କେବେ ନା 1919 ମସିହାରେ ଆମର ମଣ୍ଟେଗୁ ଚେମ୍ସଫୋର୍ଡ ହେଇଥିଲା। ଆଉ ଏଇଟା ଇଂଲିଶ ପାର୍ଲାମେଣ୍ଟରେ କ'ଣ ହେଇଥିଲା? ପାସ୍ କରାହେଇଥିଲା। ସେ ଟାଇମରେ ଲର୍ଡ ଚେମ୍ସଫୋର୍ଡ ଭାଇସରୟ ଥିଲେ। ଆଉ ଡାଇରାଚି ବେସିକାଲି ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ପ୍ରୋଭିନ୍ସିଆଲ୍ସରେ। ରିଜର୍ଭ କରାହେଇଥିଲା କାହା ପାଇଁ? Police, jail, land revenue, irrigation ପାଇଁ ହେଇଥିଲା। ଆଉ ଟ୍ରାନ୍ସଫର କରାହେଇଥିଲା ଯୋଉଟା education, local self government, public health ଗୁଡାକୁ ହେଇଥିଲା ନା ଟ୍ରାନ୍ସଫର କରାହେଇଥିଲା। ବାଇକାମେରାଲ ବା ଟୁ ଚାମ୍ବର ସେଠି ଦେଖିବାକୁ ମଧ୍ୟ ମିଳିଥିଲା, ବୁଝିଲା। In which year Bardoli Satyagraha led by Vallabhbhai Patel? ତ ବାରଦୋଲି ସତ୍ୟାଗ୍ରହ କେବେ ଷ୍ଟାର୍ଟ ହେଇଥିଲା ବୋଲି ପଚାରିଛି। ତା ଜୁନ 12ରେ ଦେଖିବାକୁ ମିଳିଥିଲା ବାରଦୋଲି ସତ୍ୟାଗ୍ରହ ହେଲା। ଯଦି ପଚାରିବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ କଥା, 31 October 1875ରେ ଖେଡ଼ା ଡିଷ୍ଟ୍ରିକ୍ଟରେ ଗୁଜୁରାଟରେ ଜନ୍ମଗ୍ରହଣ କରିଥିଲେ। ଜଣେ ଇଣ୍ଡିଆନ ବାରିଷ୍ଟର ମଧ୍ୟ ଥିଲେ, ଲିଡର ମଧ୍ୟ କହିପାରିବା, ଆଇଏନସିର ମଧ୍ୟ ଥିଲେ। ତା ସହିତ ଫ୍ରିଡମ ମୁଭମେଣ୍ଟ, ଷ୍ଟ୍ରଗଲ, ଇଣ୍ଡିପେଣ୍ଡେନ୍ସ ଏସବୁ ମଧ୍ୟ ଗାଇଡେଡ ମଧ୍ୟ ଥିଲେ। ଆପଏଣ୍ଟେଡ ହେଇଥିଲେ ମଧ୍ୟ 49 ପ୍ରେସିଡେଣ୍ଟ କୋଉଟା ନା ଆଇଏନସିର ମଧ୍ୟ। ଆଉ 1937ରେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟରେ ମଧ୍ୟ ପ୍ରମ୍ପଟିଂ ମଧ୍ୟ କରିଥିଲେ। ଆଉ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଫାଷ୍ଟ ଡେପୁଟି ପ୍ରାଇମ ମିନିଷ୍ଟର କହିପାରିବା, as well as home minister କହିପାରିବା ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର। ଇଭେନ୍ ମଧ୍ୟ ଷ୍ଟାଚ୍ୟୁ ଅଫ୍ ୟୁନିଟି ମଧ୍ୟ ୱାର୍ଲଡ ଟଲେଷ୍ଟ ଷ୍ଟାଚ୍ୟୁ ମଧ୍ୟ ତାଙ୍କ ନାଁରେ ତିଆରି ହେଇଛି। ଆପ୍ରୋକ୍ସିମେଟଲି 182 ମିଟର କହିପାରିବା। ଏ ହାଇଟଟା ଡେଡିକେଟେଡ କରାହେଇଥିଲା କେବେ ନା 31 October 2018ରେ ଡେଡିକେଟ୍ କରାହେଇଥିଲା। ବାରଦୋଲି ସତ୍ୟାଗ୍ରହ କଥା କହିବା ଯଦି, 1928 ମସିହାରେ ଗୁଜୁରାଟରେ ଦେଖିବାକୁ ମିଳିଥିଲା, ଯୋଉଟାକି ବ୍ରିଟିଶର ମାନେ ସିଭିଲ ଡିସୋବିଡିଏଣ୍ଟ ଯେତେବେଳେ ଏପିସୋଡ ଷ୍ଟାର୍ଟ କରିଥିଲେ ବା ଇଣ୍ଡିଆନ ଇଣ୍ଡିପେଣ୍ଡେଣ୍ଟ ମୁଭମେଣ୍ଟ ମଧ୍ୟ ଷ୍ଟାର୍ଟ କରିଥିଲେ। ଆଉ ବେସିକାଲି ସର୍ଦ୍ଦାର ମଧ୍ୟ ତାକୁ ଟାଇଟେଲ ଦିଆହେଇଥିଲା ଇଣ୍ଡିପେଣ୍ଡେଣ୍ଟ ମୁଭମେଣ୍ଟରେ, ଠିକ ଅଛି। Next, when was the first round table conference held? ତ ଫାର୍ଷ୍ଟ ରାଉଣ୍ଡ ଟେବୁଲ କନଫରେନ୍ସ ଯଦି ପଚାରିବ କେବେ ହେଇଥିଲା ବୋଲି ପଚାରିଛି, ତାହେଲେ ଆନ୍ସର କେତେ କେବେ ହେଇଯିବ ନା 1930ରେ ଫାର୍ଷ୍ଟ ରାଉଣ୍ଡ ଟେବୁଲ 12 ନଭେମ୍ବର ଷ୍ଟାର୍ଟ ହେଇଥିଲା, ଲଣ୍ଡନରେ ଷ୍ଟାର୍ଟ ହେଇଥିଲା। ଏ କନଫରେନ୍ସ ଆରେଞ୍ଜ କରିଥିଲେ ବେସିକାଲି ବ୍ରିଟିଶର ଆଉ ଇଣ୍ଡିଆନ ମାନେ ଇକ୍ୱାଲି। ଆଉ ବୟକଟ୍ କରାଯାଇଥିଲା ଇଣ୍ଡିଆନ ନ୍ୟାସନାଲ କଂଗ୍ରେସକୁ ମଧ୍ୟ। ଆଇଏନସିରେ ଯଦି ପାର୍ଟିସିପେଟ୍ ଦେଖିବା, ବି ଆର୍ ଆମ୍ବେଦକର କରିଥିଲେ। ମୁସଲିମ ଲିଗର କିଏ କରିଥିଲେ ନା ମହମ୍ମଦ ଅଲି ଜିନ୍ନା କରିଥିଲେ, ଆଗା ଖାନ କରିଥିଲେ ଆଉ ଏ କେ ଫାଜୁଲ କରିଥିଲେ। ହିନ୍ଦୁ ମହାସଭାରୁ ମଧ୍ୟ ଆପଏଣ୍ଟେଡ ହେଇଥିଲେ ଯିଏକି ଏସ୍ ମୁଞ୍ଜେ ଆଉ ଏମ୍ ଆର୍ ଜୟାକର। ଏ ସବୁ ଇମ୍ପୋର୍ଟାଣ୍ଟ ରହିବ। ତ ଫାର୍ଷ୍ଟ କେବେ ହେଇଥିଲା? 1930ରେ ହେଇଥିଲା, ଠିକ ଅଛି। In which year was the Gandhi Irwin Pact signed? ତ ଗାନ୍ଧୀ ଇରୱିନ୍ ପ୍ୟାକ୍ଟ କେବେ ସାଇନ୍ ହେଇଥିଲା ବୋଲି ପଚାରିଛି। ତାହେଲେ ମାର୍ଚ୍ଚ 5 1931 ମସିହାରେ କଣ ହେଇଥିଲା ନା ସାଇନ୍ ହେଇଥିଲା କଣ ଗାନ୍ଧୀ ଆଉ ଇରୱିନ୍ ପ୍ୟାକ୍ଟ ବୋଲି କହିପାରିବା। ଏ ପ୍ୟାକ୍ଟରେ ବେସିକାଲି ଗାନ୍ଧୀ ଆଗ୍ରିଡ୍ କରିଥିଲେ କି ସିଭିଲ ଡିସୋବିଡିଏଣ୍ଟ ମୁଭମେଣ୍ଟକୁ କେମିତି ଏଣ୍ଡ କରିବା ପାଇଁ। ଆଉ ବେସିକାଲି ସେଥିପାଇଁ ଜଏନ୍ ହେଇଥିଲେ ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସରେ। ସେମିତି ପୁନା ପ୍ୟାକ୍ଟ ଯଦି କହିବା, ସେମିତି 24 ସେପ୍ଟେମ୍ବରରେ 1932 ମସିହାରେ, ଯୋଉଟାକି ଏରୱାଡ ଜେଲରେ ପୁନାରେ କଣ ହେଇଥିଲା ନା ସାଇନ୍ କରାଯାଇଥିଲା। ରେଫର କରାଯାଇଥିଲା ଆଗ୍ରିମେଣ୍ଟ କାହା କାହା ଭିତରେ ନା ବି ଆର୍ ଆମ୍ବେଦକର ଆଉ ମହାତ୍ମା ଗାନ୍ଧୀ ଉପରେ ହେଇଥିଲା। ଏଇଟା ସାଇନ୍ କରାଯାଇଥିଲା କିଏ ନା ବି ଆର୍ ଆମ୍ବେଦକର ସାଇନ୍ କରିଥିଲେ, ଯୋଉଟାକି ଡିପ୍ରେସ କ୍ଲାସେସ୍ ରହିଲେ ମଦନ ମୋହନ ମାଲବ୍ୟ ଅପର କାଷ୍ଟ ହିନ୍ଦୁ ମାନଙ୍କୁ କଣ କରୁଥିଲେ ନା ବେସିକାଲି ପ୍ରାଇଜ କରୁଥିଲେ। ତା ସହିତ କମ୍ୟୁନାଲ ଆୱାର୍ଡ ମଧ୍ୟ ମ୍ୟାକଡୋନାଲ୍ଡ କଣ ହେଇଥିଲେ ନା ଦିଆଯାଇଥିଲା, ଠିକ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। When was the Poona Pact signed between Gandhi and Ambedkar? ତ ଗାନ୍ଧୀ ଆଉ ଆମ୍ବେଦକର ଭିତରେ ପୁନା ସାଇନ୍ କେବେ ହେଇଥିଲା ବୋଲି କହିଲେ ଏବେ 24 ସେପ୍ଟେମ୍ବର 1932 ମସିହାରେ ହେଇଥିଲା। Next, in which year All India Muslim League founded? All India Muslim League କେବେ ଫାଉଣ୍ଡ କରାହେଇଥିଲା ବୋଲି ପଚାରିଛି। ତାହେଲେ ଆନ୍ସର କଣ ହେଇଯିବ ନା 1906 ମସିହାରେ କଣ ହେଇଥିଲା ନା ଫାଉଣ୍ଡ ହେଇଥିଲା ଅଲ୍ ଇଣ୍ଡିଆ ମୁସଲିମ ଲିଗ୍ ବୋଲି କହିପାରିବା। ତାକୁ AIML ବୋଲି କହିପାରିବା। ଏ ଆଇଡିଆଟା ବେସିକାଲି କଂଗ୍ରେସ ପାର୍ଟି ହିଁ ନିଡ୍ କରିଥିଲା ହିନ୍ଦୁମାନଙ୍କ ପାଇଁ। ବେସିକାଲି ଏ ଆଇଡିଆଟା ଯୋଉ ରହିଲା, କଂଗ୍ରେସ ଅଲୱେଜ ଇନକ୍ଲୁଡ କରାଯାଇଥିଲା ଏଭ୍ରି କମ୍ୟୁନିଟିକୁ ସବୁ କଣ୍ଟ୍ରିର, ତା ସହିତ ମୁସଲିମ ମାନଙ୍କ ମଧ୍ୟ ଲିଡର ଥିଲେ। ଯଦି ପଚାରିବା, ମୁସଲିମ ଲିଗ୍ ଥିଲେ ଯେମିତି ଖାୱାଜା ସଲିମୁଲ୍ଲା ଥିଲା, ଠିକ ଅଛି, ସାୟଦ ଅମୀର ଅଲି ଥିଲେ, ହେଲା। ଫାଷ୍ଟ ଅନରାରୀ ପ୍ରେସିଡେଣ୍ଟ ଯଦି ପଚାରିବା, ସାର୍ ସୁଲତାନ ମହମ୍ମଦ ଶାହାଙ୍କୁ ଦିଆଯାଇଥିଲା ବା ତାକୁ ଆଗା ଖାନ ଥ୍ରୀ ବୋଲି ମଧ୍ୟ କୁହାଯାଏ। ଏ ପାର୍ଟିର ଚିଫ୍ ଯଦି ପଚାରିବ କଣ ପାଇଁ ହେଇଥିଲା ନା ପ୍ରମୋଟ ସିକ୍ୟୁର ଆଉ ସିଭିଲ ରାଇଟ୍ସ ମାନଙ୍କୁ ମୁସଲିମ ମାନଙ୍କୁ ଦିଆଯିବା ପାଇଁ, ବୁଝିଲା। ନେକ୍ସଟ ଇମ୍ପୋର୍ଟାଣ୍ଟ ରହିବ। When was the Morley Minto reforms introduced? Morley Minto reforms କେବେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ବୋଲି ପଚାରିଛି। ହେଲେ 1906 ମସିହାରେ, ସରି, 1909 ମସିହାରେ ମର୍ଲେ ମିଣ୍ଟୋ ରିଫର୍ମସ୍ ଦେଖିବାକୁ ମିଳିଥିଲା, ଯାହାକି ଇଣ୍ଡିଆନ କାଉନସିଲ ଆକ୍ଟ 1909 ମସିହାରେ ମଧ୍ୟ ପାସ୍ ହେଇଥିଲା। ରିଫର୍ମସ୍ ଆସିଥିଲା ଲେଜିସ୍ଲେଟିଭ କାଉନସିଲ ଆଉ ଇନକ୍ରିଜ କରାଯାଇଥିଲା ପାର୍ଟିସିପେସନ ଇଣ୍ଡିଆନ ମାନଙ୍କୁ ଆଉ ଗଭର୍ନମେଣ୍ଟ ବ୍ରିଟିଶ ଇଣ୍ଡିଆ ମାନଙ୍କୁ।
ସେତେବେଳକୁ ଜନ୍ ମର୍ଲେ ଯଦି ପଚାରିବ, ଭାଇସରୟ ଥିଲେ, ଆଜ ୱେଲ୍ ଆଜ୍ ଇୟର୍ଲି ମିଣ୍ଟୋ ମଧ୍ୟ ଥିଲେ। ଆଉ ଯଦି କଥା କହିବା, ଯେମିତି ଇଲେକ୍ଟୋରାଲ କଲେଜ ଇଲେକ୍ଟେଡ୍ ହେଇଥିଲା, ସେଣ୍ଟ୍ରାଲ ଲେଜିସ୍ଲେଟିଭ କାଉନସିଲ ମଧ୍ୟ ଇଲେକ୍ଟେଡ୍ ହେଇଥିଲା and so on. Next one, in which year was the Home Rule Movement launched by Annie Besant? ତ ଆନି ବେସାନ୍ତଙ୍କ ଦ୍ୱାରା ହୋମ୍ ରୁଲ୍ ମୁଭମେଣ୍ଟ ଲଞ୍ଚ ହେଇଥିଲା କେବେ ବୋଲି ପଚାରିଛି। ତ ଆନ୍ସର କ'ଣ ହେଇଯିବ ନା 1916 ମସିହାରେ ଆମର କ'ଣ ହେଇଥିଲା, ହୋମ୍ ରୁଲ୍ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା। ବେସିକାଲି ମେନ୍ ମୋଟୋ ଥିଲା ହୋମ୍ ରୁଲ୍ ମୁଭମେଣ୍ଟର ଏଷ୍ଟାବ୍ଲିଶ କରିବ କ'ଣ ନା self government. Home Rule Movement କହିବା ଲଞ୍ଚ ହେଇଥିଲା 1916 ମସିହାରେ, କାହା ଲିଡରସିପ୍ ନା ଆନି ବେସାନ୍ତ ଆଉ ବାଲଗଙ୍ଗାଧର ତିଲକରେ। ବାଲଗଙ୍ଗାଧର ତିଲକ ମଧ୍ୟ ପପୁଲାର ଥିଲେ, ସ୍ଲୋଗାନ ଥିଲେ "Home Rule is my birth right and I will it", ସେଇଟା ମଧ୍ୟ ଥିଲା ତାଙ୍କର slogan. Next one, when was the Lucknow Pact signed between INC? ତ ଲକ୍ଷ୍ନୌ ପ୍ୟାକ୍ଟ କେବେ ସାଇନ୍ କରାହେଇଥିଲା ବୋଲି ପଚାରିଛି। ତ ମନେ ରଖିଥାଅ, 1916 ମସିହାରେ ଡିସେମ୍ବର ମାସରେ ଏଟା ସାଇନ୍ କରାହେଇଥିଲା। ଲକ୍ଷ୍ନୌ ପ୍ୟାକ୍ଟ ଯଦି କହିବା, ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ଆଉ ମୁସଲିମ ଲିଗ୍ ଭିତରେ ସାଇନ୍ କରାହେଇଥିଲା। ଆଉ ଏଥିରେ ସାଇନ୍ କରିଥିଲେ କିଏ ନା ବାଲଗଙ୍ଗାଧର ତିଲକ ଆଉ ମହମ୍ମଦ ଅଲି ଜିନା ହେଲା। ରେଜଲ୍ଟର ଆଗ୍ରିମେଣ୍ଟ କ'ଣ ହେଇଥିଲା ନା ଯୋଉ ମୁସଲିମ ଲିଗ୍ ଲିଡର ଥିଲା, ଆଗ୍ରି କରିଥିଲେ କି ଜଏନ୍ କରିବେ କୋଉଠି ନା କଂଗ୍ରେସ ମୁଭମେଣ୍ଟରେ ହେଲା, ଇଣ୍ଡିଆନ ଇଣ୍ଡିପେଣ୍ଡେଣ୍ଟ ପାଇଁ ଡିମାଣ୍ଡ କରିବା ପାଇଁ ହେଲା। ଲକ୍ଷ୍ନୌ ପ୍ୟାକ୍ଟରେ ବେସିକାଲି ବିକନ ହିସାବରେ ହିନ୍ଦୁ ମୁସଲିମକୁ ଶୋ କରାଇଥିଲା, ଠିକ ଅଛି। Next, in which year the Khilafat Movement launch? Khilafat Movement କେବେ ଲଞ୍ଚ କରାଯାଇଥିଲା? ତା ଉଣେଇଶହ ବେସିକାଲି 19 ମସିହାରେ ଖିଲାଫତ ମୁଭମେଣ୍ଟ ଷ୍ଟାର୍ଟ କରାଯାଇଥିଲା। ଆଉ ବେସିକାଲି ଯୋଉଟା କ୍ୟାଲିଫ ତୁର୍କୀର ମାନେ ଯୋଉ ଥିଲେ, ମୁସଲିମ ମାନେ ସପୋର୍ଟ କରିଥିଲେ ଏଗେନଷ୍ଟ କାହା ସହିତ? ବ୍ରିଟେନ ମାନଙ୍କର। ଏଠୁ ଲେଡ୍ କିଏ ନେଇଥିଲେ? ଆମର ଯେମିତି ରହିଲେ ସୌକତ ଅଲି, ମୌଲାନା ମହମ୍ମଦ ଅଲି ଜୋହାର, ହାକିମ ଅଜମଲ ଖାନ ହେଲା, ଅବୁଲ କଲାମ ଆଜାଦ ମଧ୍ୟ କରିଥିଲେ। ଆଉ 23 ନଭେମ୍ବର 1919ରେ ଅଲ୍ ଇଣ୍ଡିଆ ଖିଲାଫତ କନଫରେନ୍ସ ମଧ୍ୟ ଗଠନ କରାଯାଇଥିଲା ବା ଅର୍ଗାନାଇଜ କରାଯାଇଥିଲା କୋଉଠି ନା ନ୍ୟୁ ଦିଲ୍ଲୀରେ, ବୁଝିହେଲା। ନେକ୍ସଟ, ସେକେଣ୍ଡ ରାଉଣ୍ଡ ଟେବୁଲ କେବେ ହେଇଥିଲା ନା 1931 ମସିହାରେ ଦେଖିବାକୁ ମିଳିଥିଲା, ଠିକ ଅଛି, ଇମ୍ପୋର୍ଟାଣ୍ଟ ରହିବ। In which year was the Communal Award announced? Communal Award କେବେ ଆନାଉନ୍ସ କରାଯାଇଥିଲା? ତ ମନେକର 16 ଅଗଷ୍ଟ 32 ମସିହାରେ କମ୍ୟୁନାଲ ଆୱାର୍ଡ ଆନାଉନ୍ସ କରାଯାଇଥିଲା, ଯାହାକି ରାମସି ମ୍ୟାକଡୋନାଲ୍ଡ ଯିଏ ରହିଲେ। ବ୍ୟାକଗ୍ରାଉଣ୍ଡ ଯଦି କହିବା ପୁନା ପ୍ୟାକ୍ଟର, କମ୍ୟୁନାଲ ଆୱାର୍ଡ ଅଗଷ୍ଟର ବେସିକାଲି ସେପାରେଟ ଇଲେକ୍ଟୋରାଲ ଯୋଉଟା ମାନେ ଡିପ୍ରେସ କ୍ଲାସେସ୍ ପାଇଁ କରାଯାଇଥିଲା। 1932ରେ ମୁଁ କହିଲି ଯୋଉଟାକି ପୁନା ପ୍ୟାକ୍ଟ ହେଇଥିଲା ଆମ୍ବେଦକର ଆଉ ମହାତ୍ମା ଗାନ୍ଧୀଙ୍କ ଉପରେ, ବୁଝିଲା। Next, when was the Cripps Mission sent to India? ତ କ୍ରିପ୍ସ ମିଶନ ଇଣ୍ଡିଆକୁ ସେଣ୍ଡ କରାହେଇଥିଲା କେବେ ନା 1942 ମସିହାରେ ସେଣ୍ଡ ହେଇଥିଲା। ଷ୍ଟାଫୋର୍ଡ କ୍ରିପ୍ସ ଯିଏ ଥିଲେ, ଲେବର ମିନିଷ୍ଟର ଥିଲେ ୱିନଷ୍ଟନ ଚର୍ଚିଲ ଗଭର୍ଣ୍ଣମେଣ୍ଟର। କ୍ରିପ୍ସ ମିଶନ ଇଣ୍ଡିଆରେ 22 ମାର୍ଚ୍ଚରୁ 11 ଅପ୍ରିଲ ପର୍ଯ୍ୟନ୍ତ ରହିଥିଲା, ଯୋଉଟାକି ସେକେଣ୍ଡ ୱାର୍ଲଡ ୱାର ଟାଇମରେ। ପ୍ରପୋଜାଲ କ'ଣ ଥିଲା ନା ସେଟିଂ କରିବାର ଥିଲା ଇଣ୍ଡିଆନ ଡୋମିନିୟନ ପାଇଁ, ଗୋଟେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ମଧ୍ୟ ଗଠନ କରିବା ପାଇଁ, ଇଣ୍ଡିଆର ଡିଫେନ୍ସ ଗୁଡାକ କଣ୍ଟ୍ରୋଲ କିଏ କରିବ ବ୍ରିଟିଶ ସେଣ୍ଟ୍ରାଲ ପାଇଁ ହେଲା, ଏସବୁ ଗୁଡାକ ଡିମାଣ୍ଡ। ନେକ୍ସଟକୁ ଯିବା। In which year Cabinet Mission Plan propose? ତ କ୍ୟାବିନେଟ୍ ମିଶନ ପ୍ଲାନ୍ କେବେ ପ୍ରପୋଜ କରାଯାଇଥିଲା ନା ମେ 16 1946 ମସିହାରେ କ୍ୟାବିନେଟ୍ ମିଶନ ପ୍ଲାନ୍ କ'ଣ ହେଇଥିଲା ନା ପ୍ରପୋଜ କରାହେଇଥିଲା, ଠିକ ଅଛି। ଆଉ ଏଥିରେ କ'ଣ ଥିଲା ନା କ୍ୟାବିନେଟ୍ ମିଶନ ଆମର ଭାଇସରୟ ଥିଲେ ଲର୍ଡ ୱେଭେଲ ମେ 16 1946 ବେଳକୁ। ମିଶନର ଡିଲ୍ ମେଜର ଅବଷ୍ଟାକିଲ କ'ଣ ଥିଲା ନା ଦିଟା ମେନ୍ ପଲିଟିକାଲ ପାର୍ଟି ଯୋଉ ଥିଲା, ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ଆଉ ମୁସଲିମ ଲିଗ୍ ଭିତରେ ଫଣ୍ଡାମେଣ୍ଟାଲ ଡିଫରେନ୍ସ ବେସିକାଲି ଥିଲା ଇଣ୍ଡିଆନ ଫ୍ୟୁଚର ପାଇଁ। ଆଉ ଏ ପ୍ରପୋଜାଲକୁ ମଧ୍ୟ କ୍ୟାବିନେଟ୍ ମିଶନ ପ୍ଲାନ୍ କୁହାଯାଏ। ଏ ପ୍ଲାନ୍ଟା 9 ପେଜେସର ଲଙ୍ଗ ମଧ୍ୟ ଥିଲା ଆଉ 24 ପଏଣ୍ଟସର ମଧ୍ୟ ଥିଲା ହେଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। When was the Royal Indian Navy mutiny? Royal Indian Navy mutiny ଯଦି ପଚାରିବ, କେବେ ଷ୍ଟାର୍ଟ ହେଇଥିଲା ବୋଲି ପଚାରିବ, 1944 ନା 1946 ନା 1947? ତାହେଲେ କେବେ ନା 1946 ମସିହାରେ Royal Indian Navy mutiny start ହେଇଥିଲା। ନେକ୍ସଟ ୱାନ୍ ଇମ୍ପୋର୍ଟାଣ୍ଟ ରହିବ। In which year the August Offer made by the British? ତ ଅଗଷ୍ଟ ଅଫର ଯୋଉ ହେଇଥିଲା ତ ବ୍ରିଟିଶର ମାନଙ୍କୁ, ତ 1940 ମସିହାରେ ଅଗଷ୍ଟ ଅଫର ହେଇଥିଲା ବେସିକାଲି। ଆଉ ଇସ୍ୟୁଡ୍ କିଏ କରିଥିଲେ ନା ଲର୍ଡ ଲିଲିଥଙ୍କ ଦ୍ୱାରା ହେଇଥିଲା, ଯାହାକି 8 ଅଗଷ୍ଟରେ ଦେଖିବାକୁ ମିଳିଥିଲା। ଆଉ ସିକ୍ୟୋର କରିବା ପାଇଁ ବା କର୍ପୋରେସନ ବଜାୟ ରଖିବା ପାଇଁ କ'ଣ ନା ୱାର୍ଲଡ ୱାର ଟୁ ଟାଇମରେ।
ୱିନଷ୍ଟନ ଚର୍ଚିଲ ଥିଲେ ପ୍ରାଇମ ମିନିଷ୍ଟର ଇଂଲଣ୍ଡ ସେତେବେଳେ ଟାଇମରେ। ଡୋମିନିୟନ ଷ୍ଟାଟସ୍ ଇଣ୍ଡିଆକୁ ଦିଆଯିବ, ଏସବୁ ବହୁତ ସାରା ହେଇଥିଲା ହେଲା। ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ରିଜେକ୍ଟ କରିଥିଲା ବେସିକାଲି ଅଗଷ୍ଟ ଅଫରକୁ, ପଣ୍ଡିତ ଜବାହରଲାଲ ନେହେରୁକୁ, ଡୋମିନିୟନ ଷ୍ଟାଟସ୍ କନସେପ୍ଟକୁ ଗୋଟେ ଡେଡ୍ ଡୋରନେଲ ମଧ୍ୟ ତାକୁ ସେଠି କହିଥିଲେ ସେ ଟାଇମରେ। Next, when was the Bengal famine exposing British mismanagement? Bengal famine କେବେ ଆସିଲା ବୋଲି ପଚାରିଛି। ତ 1876ରୁ 1878 ବେଳକୁ କହିପାରିବା ବେଙ୍ଗଲର ଫେମାଇନ୍ ଦେଖିବାକୁ ମିଳିଥିଲା। ବେସିକାଲି 1943 ମସିହାରେ ଆମର ବେଙ୍ଗଲ ଫେମାଇନ୍ ଆସିଥିଲା, ବୁଝିଲା। Next, in which year Anushilan Samiti founded? Anushilan Samiti କେବେ ଫାଉଣ୍ଡ ହେଇଥିଲା ନା 1902 ମସିହାରେ ଅନୁଶୀଳନ ସମିତି ଦେଖିବାକୁ ମିଳିଥିଲା, ହେଲା। ଆଉ ସେତେବେଳକୁ ଲିଡ୍ କିଏ ନେଇଥିଲେ ନା ପି ମିତ୍ର ସେତେବେଳକୁ ଲିଡ୍ ନେଇଥିଲେ, ବା ବରିନ୍ଦର କୁମାର ଘୋଷ, ଯତୀନ୍ଦ୍ର ବାନାର୍ଜୀ ଆଉ ପ୍ରେମନାଥ ମିତ୍ର ଏସବୁ ହେଇଥିଲେ। ଆଉ ବରିନ୍ଦ୍ର ଘୋଷ ୟଙ୍ଗର ବ୍ରଦର ଯିଏ ଥିଲେ ଶ୍ରୀ ଅରବିନ୍ଦ ଘୋଷଙ୍କର, ସିଏ ମଧ୍ୟ ହେଡେଡ୍ ଥିଲେ, ହେଲା। ଦିଟା ପାର୍ଟରେ ବିଭକ୍ତ କରାଯାଇଥିଲା, ଢାକା ଅନୁଶୀଳନ ସମିତି ଯୋଉଟାକି ଢାକାରେ, ଆଉ ଯୁଗାନ୍ତର ଗ୍ରୁପ ଯୋଉଟାକି କୋଲକାତାରେ ଦେଖିବାକୁ ମିଳିଥିଲା। ଆଉ ଇନ୍ସପାୟାର୍ଡ ହେଇଥିଲା ଯୋଉଟାକି ବେସିକାଲି ସ୍ୱାମୀ ବିବେକାନନ୍ଦଙ୍କର ଇନଫ୍ଲୁଏନ୍ସ ହେଇଥିଲା, ବଙ୍କିମ ଚନ୍ଦ୍ର ଚାଟାର୍ଜୀଙ୍କର ଆନନ୍ଦ ମଠରୁ ମଧ୍ୟ ହେଇଥିଲା, ହେଲା। Next, when was the Ghadar movement founded? ପଚାରିଛି ଗଦର ମୁଭମେଣ୍ଟ କେବେ ଫାଉଣ୍ଡ କରାଯାଇଥିଲା ବୋଲି ପଚାରିଛି। 1910, 1913 ନା 1915 ନା 1917? ତ 1913 ମସିହାରେ ଯଦି ପଚାରିବ କି ଗଦର ମୁଭମେଣ୍ଟ କ'ଣ ହେଇଥିଲା ନା ଷ୍ଟାର୍ଟ ହେଇଥିଲା, ଠିକ ଅଛି। ଆଚ୍ଛା, ତାପରେ କ'ଣ ଯେମିତି ଆମର ବ୍ରିଟିଶ ରୁଲ ଇଣ୍ଡିଆକୁ ଓଭରଥ୍ରୋ କରିବା ପାଇଁ ହେଲା, ସାନ ଫ୍ରାନ୍ସିସ୍କୋରେ ଏ ଗଦର ମୁଭମେଣ୍ଟଟା ବେସିକାଲି ଷ୍ଟାର୍ଟ ହେଇଥିଲା। ଆଉ ଯୋଉଟାକି ଅର୍ଲି 20 ସେଞ୍ଚୁରୀରେ ନର୍ଥ ଆମେରିକା ଏଣ୍ଡ ବ୍ରିଟିଶ ରୁଲରେ ଆରମ୍ଭ ହେଇଥିଲା। ଲାଲା ହରିଦୟାଲ ଡେଲିଭର କରିଥିଲେ ଗୋଟେ ଲେକ୍ଚର ମଧ୍ୟ ଆମେରିକାନ ମାନଙ୍କୁ, ହେଲା। ଆଉ ଆଣ୍ଡ ସୋ ଅନ୍। କୋମାଗାଟା ମାରୁ ଯଦି କଥା କହିବା, ସେ ଗୋଟେ ସିପ୍ କହିପାରିବା ଇଣ୍ଡିଆନ ଇମିଗ୍ରେଣ୍ଟ ମାନଙ୍କୁ, ଆଉ ଫୋର୍ସ କରାଯାଇଥିଲା ରିଟର୍ନ କରିବାକୁ। କୋମାଗାଟା ମାରୁ ଇନସିଡେଣ୍ଟ ଯୋଉଟା ହେଇଥିଲା, ଜାପାନିଜ ଷ୍ଟିମ୍ ମ୍ୟାନ୍ ଯିଏ ଥିଲେ କୋମାଗାଟା ମାରୁ, ଆଉ 1914 ମସିହାରେ ହିଁ କ'ଣ ହେଇଥିଲା ନା କାନାଡାରୁ ଏପ୍ରିଲରୁ ଆସିଥିଲେ, ବହୁତ ସାରା ରିଟର୍ନ କରୁଥିଲେ କୋଲକାତାକୁ। ଇମ୍ପେରିଆଲ ପୋଲିସ ଆଟେଣ୍ଡ କରିଥିଲେ, ଗ୍ରୁପ ଅଫ ଲିଡର ଥିଲେ, ରିଅଟ ହେଇଥିଲା, 22 ଜଣ ପିପୁଲ ସେଠି କ'ଣ ହେଇଥିଲେ ନା ମରିଥିଲେ, ହେଲା। କୋମାଗାଟା ମାରୁ ସିପ୍ ଡିପାର୍ଟେଡ ହେଇଥିଲା କୋଉଠି ନା ହଂକଂରୁ 376 ଇଣ୍ଡିଆନ ପ୍ୟାସେଞ୍ଜରକୁ ନେଇକି, ସେଠି 340 ଜଣ ଶିଖ ଥିଲେ, 24 ଜଣ ମୁସଲିମ, 12 ଜଣ ହିନ୍ଦୁ ଥିଲେ। ନେକ୍ସଟକୁ ଯିବା। କ୍ୱେଶ୍ଚନ ପଚାରିଛି କି when was the Delhi conspiracy case against revolutionary activity? Delhi conspiracy case କେବେ ହେଇଥିଲା ନା 23 ଡିସେମ୍ବର 1912 ମସିହାରେ ଦେଖିବାକୁ ମିଳିଥିଲା। ଆମର କ'ଣ ଲର୍ଡ ହାର୍ଡିଙ୍ଗସ୍ ଥିଲେ, କ'ଣ ହେଇଥିଲା ନା ବମ୍ ଗୁଡାକ ବଫଲ କରାହେଇଥିଲା ରିଭଲ୍ୟୁସନାରୀ କୁ। ତାହେଲେ କେବେ ହେଇଯିବ ନା 1912 ମସିହାରେ ଦେଖିବାକୁ ମିଳିଥିଲା, ଠିକ ଅଛି। ତାପରକୁ ଯିବା। In which year Alipore bomb case tried? Alipore ଯୋଉ ବମ୍ କେସ୍ ହେଇଥିଲା 1908 ମସିହାରେ, ଠିକ ଅଛି, ଇମ୍ପୋର୍ଟାଣ୍ଟ ରହିବ। ଯୋଉଟାକି ଜଜକୁ ମୁଜାଫରକୁ ମର୍ଡର କରିଦେଇଥିଲେ। ଅରବିନ୍ଦ ଘୋଷ ଡିଫେଣ୍ଡେଡ ହେଇଥିଲେ କିଏ ନା ଚିତ୍ତରଞ୍ଜନ ଦାସ ମଧ୍ୟ ଥିଲେ, ଦାସ ଥିଲେ। 1908 ମସିହାରେ କ'ଣ କରିଥିଲେ ନା ଏ ବମ୍ଟା ପକାଇଥିଲା। ତାକୁ ମଧ୍ୟ ମାଣିକୋଟା ବମ୍ କନସ୍ପିରାସି ମଧ୍ୟ କୁହାଯାଏ, ଆଇଦର ମୋରିଆ ପୁକାର କନସ୍ପିରାସି ମଧ୍ୟ କୁହାଯାଏ, ଠିକ ଅଛି। Next one is, when was the Kolkata session of INC held, splitting moderate and extremist? ତାହେଲେ ପଚାରୁଛି କେତେବେଳେ କୋଲକାତା ସେସନ ଦେଖିବାକୁ ମିଳିଥିଲା ଯୋଉଟାକି ମଡରେଟ୍ ଆଉ ଏକ୍ସଟ୍ରିମିଷ୍ଟ ମାନଙ୍କୁ ସେପାରେଟ କରାଯାଇଥିଲା, ହେଲା। ଆଉ ଦାଦାଭାଇ ନାରୋଜି ଯେତେବେଳେ ଥିଲେ INC ର 1906 ମସିହାରେ ଥିଲେ, ହେଲା। ତାହେଲେ ଆନ୍ସର କ'ଣ ହେଇଯିବ? 1906 ମସିହାରେ ହେଇଯିବ ରାଇଟ୍ ଆନ୍ସର, ଠିକ ଅଛି। ଆଉ ଦାଦାଭାଇ ନାରୋଜିଙ୍କ ଟାଇମ୍ ଥିଲା, ପ୍ରେସାଇଡ୍ କରିଥିଲା କଂଗ୍ରେସ, ଯୋଉଟାକି ପାର୍ଟିସନ ବେଙ୍ଗଲ, ସେଲ୍ଫ ଗଭର୍ଣ୍ଣମେଣ୍ଟ, ସ୍ୱଦେଶୀ ବୟକଟ୍ ଏସବୁ ଗୁଡାକ କରାହେଇଥିଲା। ଆଚ୍ଛା, ମଡରେଟ୍ ଆଉ ଏକ୍ସଟ୍ରିମିଷ୍ଟ କଥା ଯଦି କହିବା, ଯେମିତି ସୁରତ ସେସନରେ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ସ୍ପ୍ଲିଟ୍ ପାଇଁ ଥିଲା ମଡରେଟ୍ ଆଉ ଏକ୍ସଟ୍ରିମିଷ୍ଟ ମାନଙ୍କର। ଆଉ ଚେୟାରମ୍ୟାନ ଥିଲେ ସୁରତ ସେସନ ରାସବିହାରୀ ଘୋଷ ଥିଲେ 1907 ମସିହାରେ। ଆଉ ଯୋଉଟାକି ସେସନଟା ବ୍ୟାଙ୍କ ଅଫ ତାପ୍ତି ରିଭର ଉପରେ ଦେଖିବାକୁ ମିଳିଥିଲା, ହେଲା, ସୁରଟ 1907 ମସିହା। Next, in which year was Swaraj Party formed by Motilal Nehru and Chittaranjan Das? ତାହେଲେ କୋଉ ବର୍ଷ ସ୍ୱରାଜ ପାର୍ଟି ଫର୍ମେସନ ହେଲା, ଯୋଉଟାକି ମୋତିଲାଲ ନେହେରୁ ଆଉ ଚିତ୍ତରଞ୍ଜନ ଦାସ? ମୁଁ କହିଲି ଅଲରେଡି 1923 ମସିହାରେ, ହେଲା, 23ରେ।
କଂଗ୍ରେସ ଖିଲାଫତ ସ୍ୱରାଜ ପାର୍ଟି ଫର୍ମେସନ ହେଇଥିଲା। CR Das president ଥିଲେ ସ୍ୱରାଜ ପାର୍ଟିର, ମୋତିଲାଲ ନେହେରୁ ସେକ୍ରେଟାରୀ ଥିଲେ ସ୍ୱରାଜ ପାର୍ଟିର, ହେଲା। ଯେଉଁଟାକି ଗୟା ସେସନ 1922 ମସିହାରେ ମଧ୍ୟ ମିଳିଥିଲା। When was the Kakori train robbery by the revolutionary? ତ କାକୋରି ଯୋଉ ରିଭଲ୍ୟୁସନ ହେଇଥିଲା, ଯୋଉଟାକି ଅଗଷ୍ଟ 1925 ମସିହାରେ ହେଇଥିଲା, ଯୋଉଟାକି ଇଣ୍ଡିଆନ ଇଣ୍ଡିପେଣ୍ଡେଣ୍ଟ ମୁଭମେଣ୍ଟ ଯେତେବେଳେ ଷ୍ଟାର୍ଟ ହେଇଥିଲା, ହିନ୍ଦୁସ୍ତାନ ରିପବ୍ଲିକାନ ଆସୋସିଏସନ ଅର୍ଗାନାଇଜ କରାହେଇଥିଲା, ଯୋଉଟାକି ପାର୍ଟ ଅଫ କାକୋରି କନସ୍ପିରେସି ତାକୁ ମଧ୍ୟ କୁହାଯାଏ, ଠିକ ଅଛି, 25। ଆଉ ବେସିକାଲି ରାମପ୍ରସାଦ ବିସ୍ମିଲ ମଧ୍ୟ ମାଷ୍ଟର ମାଇଣ୍ଡ ଥିଲେ ବେସିକାଲି କାକୋରି କନସ୍ପିରେସିର। ତା ସହିତ ବହୁତ ଜଣ ଥିଲେ, ଚନ୍ଦ୍ରଶେଖର ଆଜାଦ ଥିଲେ, ଆସଫୁଲ୍ଲା ଖାନ ମଧ୍ୟ ଥିଲେ, ରୋଶନ ଥିଲେ। ଆଉ ଇଭେନ୍ ମଧ୍ୟ ଚନ୍ଦ୍ରଶେଖର ଆଜାଦ ସର୍ଟ କରିଦେଇଥିଲେ ନିଜକୁ ମଧ୍ୟ ଫେବୃଆରୀ 1931ରେ। ଆଉ ଆସଫୁଲ୍ଲା ଖାନ, ରୋଶନ ସିଂ, ରାଜେନ୍ଦ୍ର ଲିହାରୀଙ୍କୁ, ରାମପ୍ରସାଦ ବିସ୍ମିଲଙ୍କୁ ମଧ୍ୟ ହ୍ୟାଙ୍ଗ ମଧ୍ୟ କରାଯାଇଥିଲା। ନେକ୍ସଟକୁ ଯିବା। In which year Hindustan Socialist Republican Association HSRA formed? Hindustan Socialist Republican 1925 ମସିହାରେ ହିଁ ବା 26 ମସିହା କହିପାରିବା ଷ୍ଟାର୍ଟ ହେଇଥିଲା। ଆଉ ଯଦି କହିବା ଯେ ରାମପ୍ରସାଦ ବିସ୍ମିଲ ଥିଲେ, ସତ୍ୟନାଥ ବାକ୍ସି ଥିଲେ, ସଚିଦାନନ୍ଦ ସନ୍ୟାଲ ଥିଲେ, ହେଲା। ତ ଇଏ ହେଇଯିବ ରାଇଟ୍ ଆନ୍ସର। କେତେ ହେଇଯିବ? ସେ କହୁଛି 1928 ମସିହାରେ ହେଇଥିଲା, ସରି। ତ 1928 ମସିହାରେ ଯୋଉଟାକି ଆଣ୍ଟି କଲୋନିଆଲ ସେଣ୍ଟିମେଣ୍ଟ ବୋଲି କହିପାରିବା। ତ ସେଠି କ'ଣ ହେଇଥିଲା, ଯୋଉ ଇନଫ୍ଲୁଏନ୍ସ ଥିଲେ ଭଗତ ସିଂଙ୍କର ମଧ୍ୟ ସେ ଟାଇମରେ, ଯୋଉଟାକି କାକୋରି ରବରି ମଧ୍ୟ ସେ ଟାଇମରେ ମଧ୍ୟ ଦେଖିବାକୁ ମିଳିଥିଲା, ହେଲା, ରହିବ। ଆଚ୍ଛା, ତାପରେ ଦେଖ, When was the Lahore conspiracy case involve Bhagat Singh? Lahore conspiracy case କଥା କହିଲେ ଭଗତ ସିଂ, ଜୟରାଜଗୁରୁ ଏମାନେ ସବୁ କ'ଣ ହେଇଥିଲା ନା ଫାଶୀ ତାଙ୍କୁ ମଧ୍ୟ ଦିଆହେଇଥିଲା। ତାହେଲେ 1931 ମସିହାରେ କ'ଣ ହେଇଥିଲା, ଏସବୁ କାମ କରିଥିଲେ ଭଗତ ସିଂ, ରାଜଗୁରୁ, ସୁଖଦେବ ଏବେ ସବୁ ଲାହୋର କନସ୍ପିରେସିର ପାର୍ଟ ମଧ୍ୟ ଥିଲେ। ମାର୍ଚ୍ଚ 23ରେ ତାଙ୍କର ଏକ୍ଜିକ୍ୟୁସନ ଡେ ମଧ୍ୟ କରାଯାଇଥିଲା ଆଉ ଶହୀଦ ଦିବସ ମଧ୍ୟ ଆମେ ସେଲିବ୍ରେଟ ମଧ୍ୟ କରୁ, ଠିକ ଅଛି। କିନ୍ତୁ ମାର୍ଚ୍ଚ 23 1931, ଏଠି କ'ଣ ପଚାରିଛି, କେବେ ହେଇଥିଲା ଲାହୋର କନସ୍ପିରେସି? ତାହେଲେ 1929 ହେଇଯିବ ରାଇଟ୍ ଆନ୍ସର, ଠିକ ଅଛି। 31ରେ କିନ୍ତୁ ତାଙ୍କୁ ହ୍ୟାଙ୍ଗ କରାଯାଇଥିଲା, ଠିକ ଅଛି। ତାପରେ ଯିବା, In which year Chittagong armory raid led by Surya Sen? Chittagong ଯୋଉ ଆର୍ମୋରି ରେଡ୍ ହେଇଥିଲା, ଠିକ ଅଛି, ତ ଯୋଉ ଲେଡ୍ ନେଇଥିଲେ, ତ କେବେ ଲେଡ୍ ନେଇଥିଲେ ବୋଲି ପଚାରୁଛି। ତାହେଲେ 1930 ମସିହାରେ ଆକ୍ଟିଭିଷ୍ଟ ଥିଲେ ସୂର୍ଯ୍ୟ ସେନ, ଅକ୍ସିଲାରୀ ଫୋର୍ସ ଆଉ ସିଜ୍ ମଧ୍ୟ କରିଥିଲେ, ଯୋଉଟାକି ଏଇଟା ବାଂଲାଦେଶରେ ଦେଖିବାକୁ ମିଳେ। ଏ ଗ୍ରୁପରେ ଆମର ଗଣେଶ ଘୋଷ ଥିଲେ, ଲୋକନାଥ ବାଲକ ଥିଲେ, ଅମ୍ବିକା ଚକ୍ରବର୍ତ୍ତୀ ଥିଲେ, ଆନନ୍ଦ ସିଂ ଥିଲେ, ସବୁ ଗୁଡାକ ଥିଲେ। 1916 ମସିହାରେ ଯେତେବେଳେ ସିଏ ବିଏ ମଧ୍ୟ ସୂର୍ଯ୍ୟ ସେନ ପାସ୍ କରିଥିଲେ ବ୍ରହ୍ମପୁର କଲେଜ, ନେକ୍ସଟ ଆଇଡିଆ ତାଙ୍କୁ ଆସିଥିଲା। ଆଚ୍ଛା, ତାପରେ ପଚାରିଛି ଥର୍ଡ କେବେ ହେଇଥିଲା ନା 1932ରେ ହେଇଥିଲା। ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେଖିବା, In which year the Wavell Plan propose? Wavell Plan propose କେବେ ହେଇଥିଲା ବୋଲି ପଚାରିଛି ନା 1943 ନା 44 ନା 45 ନା 1946। ତାହେଲେ ଆନ୍ସର କ'ଣ ହେଇଯିବ? 1945। ଲର୍ଡ ୱେଭେଲ ଜଏନ୍ କରିଥିଲେ ଗଭର୍ଣ୍ଣର ଜେନେରାଲ ହିସାବରେ। ସେ ମଧ୍ୟ ଡେଡଲକ୍ ପିରିୟଡ଼ ଯୋଉ ହେଇଥିଲା, ଯୋଉ ବ୍ରେକଡାଉନ୍ ପ୍ଲାନ୍ ମଧ୍ୟ କହିପାରିବା ତାକୁ, ଆଉ ହେଇଥିଲା। ଆଉ 14 ଜୁନରେ ତାଙ୍କୁ ୱେଭେଲ ପ୍ଲାନ୍ କ'ଣ ହେଇଥିଲା, ପ୍ରପୋଜ କରାଯାଇଥିଲା। ତା ସହିତ 14 ମେମ୍ବର ମଧ୍ୟ ଥିଲେ। ମୁସଲିମ ମାନଙ୍କୁ କନଷ୍ଟିଟ୍ୟୁଟ୍ କରିଥିଲେ 25%। ତାପରେ ଯିବା, ଇମ୍ପୋର୍ଟାଣ୍ଟ ରହିବ, When was the Simla Conference held? ତ ସିମଲା କନଫରେନ୍ସ କେବେ ହେଇଥିଲା ବୋଲି ପଚାରୁଛି। ମାନେ 40 ମସିହାରେ 25 ଜୁନରେ ଦେଖିବାକୁ ମିଳିଥିଲା ସିମଲା କନଫରେନ୍ସ। ସେତେବେଳକୁ ଭାଇସରୟ ଥିଲେ ଲର୍ଡ ୱେଭେଲ ଟାଇମରେ ଆଉ ବ୍ରିଟିଶ ଇଣ୍ଡିଆ ସିମଲାରେ ଥିଲେ। ସେପାରେଟ ରିପ୍ରେଜେଣ୍ଟେଟିଭ ଯୋଉ ମୁସଲିମ ମାନଙ୍କୁ ଏସବୁ ମଧ୍ୟ କରାଯାଇଥିଲା। ଆଉ କ'ଣ ଥିଲା? ଆଉ ରିପ୍ରେଜେଣ୍ଟେଟିଭ ଥିଲେ ଇଣ୍ଡିଆନ ମୁସଲିମ ଥିଲେ, ଅଲ୍ ଇଣ୍ଡିଆ ମୁସଲିମ ଥିଲା ଆଣ୍ଡ ସୋ। ଆଚ୍ଛା, ଲାଷ୍ଟ କ୍ୱେଶ୍ଚିନ୍ କୁ ଯିବା। କ୍ୱେଶ୍ଚିନ୍ ଏଠି ପଚାରିଛି କ'ଣ? In which year Mountbatten Plan launched, announced? Mountbatten Plan କେବେ ହେଇଥିଲା ନା 1947 ମସିହାରେ 3 ଜୁନରେ ଦେଖିଥିଲା। ଆଉ ଲାଷ୍ଟ ଭାଇସରୟ କହିପାରିବା ଆସାଇନ୍ କରାଯାଇଥିଲା ସ୍ପିଡି ଟ୍ରାନ୍ସଫର ପାଇଁ। ବ୍ରିଟିଶ ପ୍ରାଇମ ମିନିଷ୍ଟର କ୍ଲେମେଣ୍ଟ ଅଟଲି ମଧ୍ୟ ଥିଲେ। ପ୍ରପୋଜ କରିଥିଲେ ପ୍ରୋଭିନ୍ସେନ୍ସ ପାଇଁ, ଇଣ୍ଡିଆନ ଇଣ୍ଡିପେଣ୍ଡେନ୍ସ ପାଇଁ।
ତାଙ୍କୁ ମଧ୍ୟ ଏ ପ୍ଲାନ୍କୁ ଡିକି ବାର୍ଡ ପ୍ଲାନ୍ ମଧ୍ୟ କୁହାଯାଏ। ଏ ଥିଲା ଇମ୍ପୋର୍ଟାଣ୍ଟ ଯେତିକ ସବୁ ଇୟରରେ ଯାହା ସବୁ ଘଟଣା ଘଟିଥିଲା। ହୋପ୍ ଆପଣମାନଙ୍କୁ ଏ କ୍ଲାସଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଲାଇକ୍ ତ ନିହାତି କରିବେ, ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗ ସହିତ ସେୟାର କରିବେ।